ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ହୋଲି, ଆଉ ଢେର ସାରା ଆଜି ମଜାମସ୍ତି ହେବ। ଆମର ତ ଭାଗ୍ୟ ନାହିଁ, କାହିଁକିନା ଆମ ଜେଜେ ଏକ୍ସପାୟାର କରିଯାଇଛନ୍ତି, ସେଥିପାଇଁକା ଏଇ ବର୍ଷ ହୋଲି ଖେଳ ବନ୍ଦ। ତଥାପି ଲୁଚି ଲୁଚି କିଛି ଖେଳିଦେବା। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଦିନ ଦିନ ତମାମ ମୋର କାମ ସବୁ କ'ଣ କ'ଣ ହେଲା, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି, ଦେଖେଇବି। ଚାଲନ୍ତୁ ଯିବା, ଏ ଭିଡ଼ିଓଟି କ'ଣ କ'ଣ ସବୁ ହେଉଛି ଆପଣଙ୍କ ଆଗକୁ ଦେଖିବେ। ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ଆଗକୁ ପୁରା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ସବୁ ହେଉଛି ଆପଣ ଦେଖିପାରିବେ। ଆଉ ସାନ ଭାଇକୁ ମୁଁ କହିଦେଇଛି ତାପଙ୍ଗ ଶୀର୍ଷକ ମଟନ୍ଟି ଭଲ, ସେଥିପାଇଁ ସାନ ଭାଇ ତାପଙ୍ଗରୁ ମଟନ୍ଟି ଆଣିକି ଆସୁଛି। ଆଉ ଆଇଲେ ସେ ମଟନ୍ଟି ଆମେ ଆସିନି, କିନ୍ତୁ ଚେଷ୍ଟା କରିବା ଆଜି ମଟନ୍ ରେସିପିଟା ରାନ୍ଧିବା ପାଇଁକା। ଆଉ କ'ଣ କ'ଣ ସବୁ ହେଉଛି ଆପଣ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ଆଉ ଏଇ ଯେଉଁମାନେ ଏଇ ଭିଡ଼ିଓ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବୁ ଯେକୌଣସି ଭିଡ଼ିଓ ମାନେ ପକେଇବି ଏଇ ଚ୍ୟାନେଲରେ, ଆପଣ ସର୍ବପ୍ରଥମେ ଦେଖିପାରିବେ ଏଇ ଭିଡ଼ିଓଟିକୁ। ଚାଲନ୍ତୁ, ଡେରି ନକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ ଯିବା, ଏ ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି। ଚାଲ। 200 ମୁଁ ଦେବି।
ଆରେ କ'ଣ ଗୋଟେ ମାଗିଦେଲୁ, ତୁ ମନେ ନାହିଁ ତୋର?
କ'ଣଟା?
200 ଟଙ୍କା।
ବର୍ତ୍ତମାନ ସବୁ ରେଡ଼ି ଚିକେନ୍। ବର୍ତ୍ତମାନ ତେଲ ପଡ଼ିଲା, ଟୋଟାଲ୍ 100 ଗ୍ରାମ ତେଲ ପଡ଼ିଗଲା। ତାପରେ ତେଲ ଟିକେ ଗରମ ହେବା ପରେ ସେଥିରେ ଅଳ୍ପ ଯୋଡ଼ିଏ ଚିନି ପକାଇଦେବା, କାହିଁକି ନା ଆଉ ଯେଉଁ ମାଂସଟି ହେଉ କି ଯେକୌଣସି ତରକାରୀଟି ହେଉ, ମାନେ କଲର୍ଟା ପୁରା ଏକଦମ ଏ କ୍ଲାସ୍ ଆସିବ। ତାପରେ ସେଥିରେ ପିଆଜ ପକାଇଦେବା। ସେପଟେ ଆମ ମ୍ୟାଡ଼ାମ୍ ପୁରା ମଟନ୍ ପୁରା ମାନେ ପୁରା ସିଝେଇକି ପୁରା ରେଡ଼ି କରି ରଖିସାରିଲେଣି। ତାକୁ ଭଲ ଭାବରେ ପିଆଜକୁ ତେଲରେ ଭଲକି ଟିକେ ମିକ୍ସ କରିବା। ଯେପର୍ଯ୍ୟନ୍ତ ନାଲି ନ ପଡ଼ିଛି ପିଆଜଟି, ସେ ପର୍ଯ୍ୟନ୍ତ ତାକୁ ଆମେ ଏପଟ ସେପଟ କରିକି ମାନେ କଷେଇବା। ଆଉ କିଛି ପିଆଜ ରହିଯାଇଥିଲା, ସେ ଆମ ମ୍ୟାଡ଼ାମ୍ ଆମର ସେଥିରେ ପୁଣି ପିଆଜ ଆଡ଼୍ କଲେ। କେମିତି ଭଲ ଭାବରେ ପୁରା ମାନେ ପିଆଜଟା ପୁରା ରେଡ଼୍ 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 କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଆମେ କଷେଇବା। ଟିକେ ରେଡ଼୍ କଲର୍ ହେଇ ହେଇ ଧୀରେ ଧୀରେ ହେଇ ଆସିଲାଣି। ଆଉ କିଛି ସମୟ କଷେଇବା, ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷେଇବା ତାକୁ। ତା ଭିତରେ ମାନେ ପିଆଜରେ କିଛି ମାତ୍ରାରେ ଲୁଣ ପକାଇଦେବା, କାହିଁକି ନା ଲୁଣଟା ପକାଇଦେଲେ ପିଆଜଟି ଆମର ପୁରା ଫିଟିଯାଏ। ହଳଦୀ ଗୁଣ୍ଡା, ତାପରେ ଲଙ୍କା ଗୁଣ୍ଡା, ତାପରେ ତାକୁ ଭଲକି ଟିକେ ମିକ୍ସ କରିଦେବା ପିଆଜ ସାଙ୍ଗରେ। ତାକୁ ଟିକେ ମିକ୍ସ ହେଇଗଲା ପରେ ତାପରେ ଅଦା ରସୁଣ ପେଷ୍ଟକୁ ରେଡ଼ି କରି ରଖିଥିବା। ଏ ପିଆଜ ହେଇ ଆସିଲାଣି, ତାପରେ ଅଦା ରସୁଣ ପେଷ୍ଟ ଆଡ଼୍ କରାଗଲା ପିଆଜ ସାଙ୍ଗରେ। ତାକୁ ପୁଣି କିଛି ସମୟ ପର୍ଯ୍ୟନ୍ତ ସେମିତି ମିକ୍ସ କରିବା ପିଆଜ ସାଙ୍ଗରେ। ତାପରେ ତା ଢାଙ୍କୁଣୀଟି ଦେଇକି ତାକୁ ଛାଡ଼ିଦେବା କିଛି ସମୟ ମସଲା ସିଝିଲା ପର୍ଯ୍ୟନ୍ତ।
ହଁ, ଆଣିଛୁ।
ତାପରେ ଧନିଆ ପାଉଡ଼ର,
ଦେଖେଇ ନା ତ ଦେଖ ପିଲେ, ମୋ ମୁହଁଟା କଲର ହେଇଯାଇଛି।
ତାପରେ ମିଟ୍ ମସଲା।
ପିଲେ, ମାମା ଦେଖ, ଭଲ ହେଇଛି।
ଚିକେନ୍ ମସଲା ଟିକେ ପକାଇଦେବା। ତାପରେ ଧନିଆ ପାଉଡ଼ର ଟିକେ ପକାଇଦେବା। ଅଳ୍ପ କିଛି ପାଣି ଦେଇକି ସେ ମସଲାଟିକୁ ପୁରା ମିକ୍ସ କରିବା। ଯେ ପର୍ଯ୍ୟନ୍ତ ମସଲାର ତେଲ ଅଂଶ ନ ବାହାରିଛି, ସେ ପର୍ଯ୍ୟନ୍ତ ତାକୁ ଆମେ ମିକ୍ସ କରି ଚାଲିଥିବା। ଲାଷ୍ଟକୁ ପକାଇବା ଆମେ ଖଡ଼ଗପୁର ମସଲା ଟିକେ।
ଆଉ ଟିକେ।
ଯେପର୍ଯ୍ୟନ୍ତ କଲର୍, ମାନେ ମସଲାର କଲର୍ ବି ଟିକେ ଟିକେ ହେଇ ଆସିଲାଣି, ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି, ସେ ପର୍ଯ୍ୟନ୍ତ ତାକୁ ଆମେ ଘାଣ୍ଟିବା। ତାପରେ ତାକୁ ଢାଙ୍କୁଣୀଟି ଦେଇକି କିଛି ସମୟ ଛାଡ଼ିଦେବା। ତାପରେ ଦୁଇଟି ଟମାଟୋକୁ ଚାରି ଫାଳ କରିକି କାଟି ଦେଇ ତାକୁ ରଖିବା। ମସଲା ମିଡ଼ିୟମ୍ ମାନେ ହେଇ ଆସୁଥିବ ଭିତରେ ଆମେ ତାକୁ ପକାଇବା। ତାପରେ ଢାଙ୍କୁଣୀ ଟିକେ କାଟି ଦେଇକି ମସଲା ଟିକେ ସିଝି ଆସିଲାଣି, ତାପରେ ଟିକେ ଘାଣ୍ଟିଦେବା ତାକୁ। ତାପରେ ଟମାଟୋକୁ ପକାଇଦେବା ସେ ମସଲାରେ, ତାକୁ ଫେର ମାନେ ମିକ୍ସ କରିବା। ଏମିତି ଏପରି ଭାବରେ ମସଲାରୁ ମାନେ ଯେତେ ଘାଣ୍ଟିବେ ସେତେ ମସଲା ଟେଷ୍ଟ ଆସିବ। ତାପରେ ଆଳୁ ପକାଇଦେବା। କାହିଁକିନା ଆଳୁ ଆଗ ପଇଲା କ'ଣ ପାଇଁ ନା ଯେହେତୁ ମଟନଟାକୁ ସିଝା ହେଇକି ରଖାଯାଇଛି, ଆଉ ବେଶୀ ସମୟ ଲାଗିବନି ମାନେ ମଟନ୍ କଷାଟା, ସେଥିପାଇଁ ଆଗ ଆଳୁ ପଡ଼ିଗଲା। କାହିଁକିନା ଆଳୁ କିଛି ଦର ସିଝା ହେଲା ବେଳକୁ ମଟନଟା ପକାଇଦେଲା, କାହିଁକିନା ଡାଇରେକ୍ଟ ମାନେ ହେଇକି ଆସିବ ଆଉ ଦୁଇଟି ଯାକ ସିଝିଯିବ ସେମ୍ ଟାଇମ୍ରେ। ମଟନଟି ପୁରା ରେଡ଼ି ହେଇକି ଅଛି ସିଝା ହେଇକି। ତାପରେ ମଟନଟିକୁ ସେଥିରେ ଆଡ଼୍ କରିବା ମସଲାରେ। ତାପରେ ତାକୁ ମସଲା ସହିତ ପୁରା ମିକ୍ସ କରିବା। ଆଳୁ ଆଉ ମଟନ୍ ମସଲା ସାଙ୍ଗରେ ମିକ୍ସ ହେଇଗଲା ପରେ ତାକୁ କିଛି ସମୟ ଏମିତି ଘାଣ୍ଟିବା। ତାପରେ ତାକୁ ଢାଙ୍କୁଣୀଟିକୁ ଦେଇକି କିଛି ସମୟ ଛାଡ଼ିଦେବା, ମାନେ ମାଂସ ସାଙ୍ଗରେ ମସଲାଟା ଯେମିତି ପୁରା ଆଡ଼୍ ହେଇଯିବ, ସେ କିଛି ସମୟ ତାକୁ ଛାଡ଼ିଦେବା। ତାପରେ ଏଇଟା ମସଲା ମାଂସଟିକୁ ଯେତେ କଷିବ ସେତେ ତା'ର ମାନେ କ୍ଲାରିଟି ବାହାରିବ, ଟେଷ୍ଟ ବା ସେତିକି ବାହାରିବ। ତାପରେ ମାଂସଟି ହେଇ ଆସିଲାଣି, ପୁରା ଏକଦମ ରେଡ଼ି ହେଇସାରିଲାଣି। ଆଉ ଗୋଟେ ମିନିଟ୍ କଷିଦେଲା ପରେ ମଟନ୍ଟି ପୁରା ରେଡ଼ି ହେଇକି ରହିବ। ମ୍ୟାଡ଼ାମ୍ ଆମର ଟିକେ ହାତ ଧୋଇଥିଲେ।
ଦେଖନ୍ତୁ, ଆଶା ଥିବ ଏଠି।
ଯେହେତୁ ଆମ ଜେଜେଙ୍କର ଜେଜେ ଆମର ଏକ୍ସପାୟାର କରିଯାଇଛନ୍ତି, ସେଥିପାଇଁ ଆମ ହୋଲି ଖେଳ ବନ୍ଦ ଅଛି। ତଥାପି ଆମେ ଆମ ମ୍ୟାଡ଼ାମକୁ ମୁଁ ଟିକିଏ ରଙ୍ଗଟା ଟିକେ ଖେଳିଦେବୁ। ରଙ୍ଗ ତ ନୁହଁ, ଅବିର ଟିକେ ମୁହଁରେ ମରାମରି ହେଇଯିବୁ। ତାପରେ ଧନିଆ ପତ୍ର କିଛି ଆଡ଼୍ କରିଦେବା, ଯେହେତୁ ମାନେ ମଟନ୍ ଟିକେ ହେଇ ଆସିଲାଣି, ଧନିଆ ପତ୍ର ଆଡ଼୍ କରିଦେବା। ତାପରେ କିଛି ସମୟ ଏମିତି ଏପଟ ସେପଟ କରିକି ତାକୁ ରଖିଦେବା। ଏକଦମ ମଟନ୍ ରେଡ଼ି, ବାକି ରହିଲା ଖାଇବା। ତ ଆଗ ଟିକେ ହୋଲି ଖେଳିଦେବା, ହୋଲି ଖେଳ ପରେ ମଟନ୍ ଟିକେ ଖାଇବା। ଆଉ ମ୍ୟାଡ଼ାମ୍ ଆମର ହୋଲି ଖେଳିବାକୁ ପ୍ରସ୍ତୁତ ହେଇସାରିଛନ୍ତି। ତାପରେ ମ୍ୟାଡ଼ାମକୁ ରଙ୍ଗ କରିଦେବା ଟିକେ।
କେମିତି ଲାଗୁଛି? ଫୁଲ୍ ମସ୍ତି, ଫୁଲ୍। ଯେହେତୁ ଆମର ଜେଜେ ଏକ୍ସପାୟାର କରିଛନ୍ତି, ସେଥିପାଇଁକା ଆମର ରଙ୍ଗ ଖେଳ ନୁହଁ, କିନ୍ତୁ ଆମେ ଅଳ୍ପ ଟିକେ ଖେଳି ଦେଇଛୁ ଯେହେତୁ।
ରେଡି ରେଡି ରେ ଭାଇ।
ଇଏ ନାହିଁ ଟି, ମୁଣ୍ଡ ବଡ଼ ନାହିଁ ଟି। ଅଙ୍କିତ, ହାଇ କରିଦିଅ। ହାଇ, ଏମିତି ଏମିତି ହାଇ। ହଁ, କ'ଣ କରୁଛ? ହାପି ହୋଲି କହିଦିଅ। ହାପି ହୋଲି। ହୁଁ, ଲୁଚନି ଲୁଚନି। ହାଇ କରିଦିଅ ବଜ, ହାଇ କରିଦଉ।
ଲାଇଭ୍ ଅଛି କି?
ଏ ଲାଇଭ୍ ନାହିଁ।
ଭିଡ଼ିଓ କରୁଛୁ?
ଆମ ଘରେ ଦେଖି ଏଟା ଲାଇଭ୍ ଟିକଟକ୍ ହବ।
ଟିକଟକ୍ ନୁହେଁ, ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି।
ଭାଇ, ହୋଲି ଏନ୍ଜୟ। ହୋଲିରେ ଆଜି ପୁରା ବୋବାଲ ଏନ୍ଜୟ।
ୟୁଟ୍ୟୁବ ଖୋଲୁଛୁ?
ୟୁଟ୍ୟୁବ୍ ଖୋଲା ହେଇଛି ନା, ଏତେ 4-5 ଦିନ।
ଖୋଲିନି।
ହାପି ହୋଲି। ହାପି ହୋଲି।
ବାପୁନିକି ଚିହ୍ନି ହଉନି।
ସମସ୍ତେ କହିଲେ ଦାନ୍ତରେ ପୋଛିଦେବ।
ବାପୁନି, ପାଖକୁ ଆସୁନୁ। ଆମେ ବର୍ତ୍ତମାନ ଚାଲିଲୁ। ଆମ ମାନେ ଦଦା 15 ଦିନ ହେଲା ମାନେ ପାଲା କଲେଜ ଯାଇଥିଲେ, ମାନେ ପାଲା ଷ୍ଟପ୍ ଆଣିବା ପାଇଁ। ଆଉ ହୋଲି ଦିନରେ କିନା ଆମେ ଚାଲିଲୁ ଜଟଣୀ ଷ୍ଟେସନ। ଆଉ ଜଟଣୀ ଷ୍ଟେସନରୁ ଦଦାଙ୍କୁ ଆଣିକି ତାପରେ ଦେଖିବା ହୋଲି ଖେଳିବା। ଆଉ ଆଜି ଖୋର୍ଦ୍ଧା ମାର୍କେଟ ପୁରା ଖାଁ ଖାଁ, କେହି ଲୋକ ନାହାନ୍ତି, ଯେହେତୁ ହୋଲି ଖେଳ ଆଜି ଷ୍ଟାର୍ଟିଂ ହେଇଛି। ହୋଲି ଖେଳ ସକାଶେ ପୁରା ମାନେ ଜନଶୂନ୍ୟ ଖୋର୍ଦ୍ଧା ପୁରା ମାର୍କେଟ ପୁରା ଆଜି ବନ୍ଦ। ଏଠି ଲୋକ, କିଛି ଲୋକ ହୋଲି କିଣିବାରେ ବ୍ୟସ୍ତ। ଆଜି ମାର୍କେଟ ପୁରା ସୁନସାନ। ଚାଲନ୍ତୁ ଷ୍ଟେସନକୁ ଯାଇକି କଥା ହେବା। ଦଦାମାନଙ୍କୁ ଆଣିକି ଆସିଲା ପରେ ତାପରେ ଯାଇକି ହୋଲି ଖେଳ ତ ଚାଲିଥିଲା, ଯେହେତୁ ଦଦା ଫୋନ୍ କଲେ ଆସିବା ଆଣିବା ପାଇଁକା ମାନେ ଷ୍ଟେସନରୁ ଯାଇକି, ତ ବାଧ୍ୟ ହୋଇକି ଆମେ ମାନେ କାର୍ ନେଇକି ଯାଉଛି ଆଣିବା ପାଇଁ। ଆଉ କ'ଣ କରିବା? ଏଠି ପିଲାମାନେ ହୋଲି ଖେଳରେ ମସଗୁଲ, ଦେଖନ୍ତୁ। ଚାଲନ୍ତୁ ଯିବା। ଏପଟକୁ ବାଁକୁ ମୋଡ଼ିଲେ ଡାଇରେକ୍ଟ ଜଟଣୀ ଷ୍ଟେସନ। ଦେଖନ୍ତୁ, ଆମର ଇଣ୍ଡିଆ ମାନେ ଆମର ଫ୍ଲାଗ ପୁରା ଉଡ଼ୁଛି। ମାନେ ଅଲରେଡ଼ି ଆମେ ଜଟଣୀ ରୋଡ଼ରେ ଆମେ ପହଞ୍ଚି ସାରିଲେ। ଦେଖନ୍ତୁ, ପାଖରୁ ଦେଖାଯାଉଛି ଜଟଣୀ ରୋଡ଼, ଖୋର୍ଦ୍ଧା। ଗାଡ଼ିଟିକୁ ପାର୍କିଂରେ ଲଗେଇ ଏଠି ଦେଖନ୍ତୁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 22674 ପୁରୀ ଗାନ୍ଧୀଧାମ।
ଦଦା ଅଲରେଡ଼ି ଆସିଲେ ହେରି। ଚାଲ ଘରକୁ ଏଥର ଯିବା, ବହୁତ ଜୋର ଭୋକ ଲାଗିଲାଣି, ଯାଇକି ଯୋଡ଼ିଏ ଖାଇଦେବା। ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ବହୁତ ଜୋର ଭୋକ, ଡାଇରେକ୍ଟ ଖାଇବା। ଆଉ ଚିକେନ୍ ମଟନ୍ ବି ବହୁତ ଟେଷ୍ଟ ହେଇଛି। କିଛି କୁହନି। ବର୍ତ୍ତମାନ ଟାଇମ୍ ହେଉଛି 2:30, 3ଟା ହେବ। ଖାଇବାର ମଜା ନିଆରା। ଆଉ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛୁ, ବହୁତ ଭିଡ଼ିଓ ଲମ୍ବା ହେଇଯାଉଥିବାରୁ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।